ସରକାର ଚାଷୀର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ମାତ୍ର ସେହି ଯୋଜନା ମାଧ୍ୟମରେ ଅଫିସରମାନେ ଚାଷୀମାନଙ୍କୁ କିପରି ଲୁଟୁଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବର୍ତ୍ତନ ସେବା ସମବାୟ ସମିତିରେ। ଏହି ସମବାୟ ସମିତି ଉପରେ 4-5ଟି ପଞ୍ଚାୟତ ନିର୍ଭର କରିଆସୁଥିବା ବେଳେ ଏହି ସମବାୟ ସମିତିର ସେକ୍ରେଟାରୀ ଓ କର୍ମଚାରୀ ବିଭିନ୍ନ ଦୁର୍ନୀତି କରୁଥିବା ଲୋକମାନେ ଅଭିଯୋଗ କରିଥିବା ଦେଖିବାକୁ ମିଳେ। ଗତ ଜଳଧାନ ସମୟରେ 14,882 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିବା ବେଳେ କ୍ୱିଣ୍ଟାଲ ପ୍ରତି 7 କିଲୋ ଧାନ କଟାଯାଇଥିଲା। ତେବେ ଅନ୍ୟ ସମବାୟ ସମିତିରେ 3 କିମ୍ବା 4 କିଲୋ ଧାନ କଟାଯାଇଥିବା ବେଳେ ଏତେ ପରିମାଣର ଧାନ କାହିଁକି କଟାଯାଇଛି? ଗତ ଜଳଧାନ ସମୟରେ 14,822 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥିବା ବେଳେ କ୍ୱିଣ୍ଟାଲ ପ୍ରତି 7 କିଲୋ ଧାନ କଟାଯାଇଥିଲା। ତେବେ ସମବାୟ ସମିତିରେ 3 କିମ୍ବା 4 କିଲୋ ଧାନ କଟାଯାଉଥିବା ବେଳେ ଏତେ ପରିମାଣର ଧାନ କାଟିଲେ ସେକ୍ରେଟାରୀ ସରକାରଙ୍କ ନିର୍ଦ୍ଦେଶରେ ନା ମିଲ୍ ମାଲିକଙ୍କ ସ୍ୱାର୍ଥ ପାଇଁ, ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରବି ଫସଲ ଲୋକମାନଙ୍କୁ ପୂର୍ବରୁ ଏକ ଫର୍ମ ପୂରଣ କରିବାକୁ ପଡ଼େ। ମାତ୍ର ସେକ୍ରେଟାରୀ ସମିତିରୁ ଲୋନ୍ ନେଲେ ଫର୍ମ ଦେବେ ଓ ପ୍ରତି ଫର୍ମ ପିଛା ଲୋକମାନଙ୍କ ପାଖରୁ 10 ଟଙ୍କା ନେଉଥିବା ଲୋକମାନେ ଅଭିଯୋଗ କରିଥିଲେ। ତେବେ ଲୋକମାନଙ୍କ ପାଖରୁ ଫର୍ମ ପିଛା 10 ଟଙ୍କା ନିଆଯାଉଥିବା କଥା ଆସିଷ୍ଟାଣ୍ଟ ସେକ୍ରେଟାରୀ ଓ ସୋସାଇଟି ପିଅନ ମାନିଥିବା ବେଳେ ସୋସାଇଟି ଖର୍ଚ୍ଚ ପାଇଁ ଏହା ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ହୋଇଥିବା କଥା କହିଥିଲେ। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ ଦୃଷ୍ଟି ଏହି ସମିତି ଉପରେ କେବେ ପଡ଼ୁଛି ଓ ଗରିବ ଚାଷୀ ତାର ହକ୍ କେବେ ପାଇପାରୁଛି। Bureau report, News 7 Odisha.